ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ତ ରେସିପି ଷ୍ଟାର୍ଟ କରିବା, କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। କିନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଚାଲନ୍ତୁ, ଏବେ ଆମର ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଅଛି ଆମର ଲାଉର କିଛି ରେସିପି। ଲାଉ ଆଉ ଆମର ଆଳୁ ବୁଟ ଡାଲିର ରେସିପି। ତ ଚାଲନ୍ତୁ, ତାକୁ ଆମେ ପ୍ରସ୍ତୁତ କରିନେବା। କ'ଣ କ'ଣ ଦରକାର ସବୁ ପ୍ରସ୍ତୁତ କରିନେବା। ଅଲରେଡ଼ି ମୁଁ କାଟିକି ତାକୁ ସଫା କରି ରଖିଦେଇଛି। ଦେଖନ୍ତୁ, କିଛି ବୁଟ ଡାଲି ମୁଁ ବତୁରେଇ ନେଇଥିଲି। ଏବେ ଆମର କଡ଼େଇ ବସେଇ ନେବା। ତେଲ ବି ଦେଇଦେଲି। କିଛି ରାଇ ସେଥିରେ ଆଡ଼୍ କରିନେବା। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ରାଇ ଆମର ଭଲ ଭାବରେ ଫୁଟିଗଲା। ଏବେ ଆମେ ଅଳ୍ପ ପିଆଜ ସେଥିରେ ଦେଇଦେବା। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ଅଦା ରସୁଣ, ମାନେ ମୁଁ ଅଦା ରସୁଣକୁ ଛେଚିକି ନେଇଥିଲି। ମାନେ ଛେଚିକି ଯଦି ଆମେ ମସଲା ବନେଇବା ନା, ତା'ର ବାସ୍ନା ଟିକେ ଅଲଗା। ତ ମୁଁ ଅଳ୍ପ ଅଦା ରସୁଣ ଛେଚି ନେଇଥିଲି, ସେସବୁ ବି ପକାଇ ନେବା। ତ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ପକାଇ ନେବା। ତାକୁ ଭଲ ଭାବରେ ଆମେ କଷି ନେବା। ଏବେ ଆମର କଟା ହୋଇଥିବା ଟମାଟୋକୁ ବି ସେଥିରେ ପକାଇ ନେବା। ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା ବା କଷି ନେବା। ସ୍ୱାଦ ଅନୁସାରେ ଲୁଣ, ତ ଫ୍ରେଣ୍ଡସ୍, ଲାଉରେ ଆପଣମାନେ କ'ଣ କ'ଣ ସବୁ ରେସିପି ବନାନ୍ତି? ମୁଁ ତ ପ୍ରାୟ ଲାଉରେ ଏମିତି ହିଁ ବନାଏ, ନାଇଁ ତ ଲାଉର ସନ୍ତୁଳା ବନାଏ, ରାଇ ବନାଏ। ତ ଏବେ ଆମର ଚିକେନ୍ ମସଲାକୁ ଆଡ଼୍ କରିନେବା। ପୁଣି କେବେ ନେଇ ଆସିବି ରାଇର ରେସିପି। ତ ସରି ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ, ଗଳା କ୍ଲିଅର୍ ମାନେ ଶୁଭୁନଥିବ କଥା। ତ ଏବେ ଆମର କଟା ହୋଇଥିବା ଲାଉ ଆଉ ଆମର ଆଳୁକୁ ସେଥିରେ ପକାଇ ନେବା ଆଉ ତାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ତ ମୁଁ ମସଲା ସହିତ ମିଶାଇ ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟିଏ କଭର୍, ତାକୁ କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 5 ମିନିଟ୍ ପରେ ବାହାର କରି ନେଉଛି। ପୁଣି ଆମେ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଆମର ବୁଟ ଡାଲିକୁ ମୁଁ ସିଝେଇ ନେଇଥିଲି, ହାଲକା ସିଝେଇ ଦେଇଥିଲି, ସେସବୁକୁ ଆମେ ପକାଇବା ଆଉ ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ତ ଏବେ ପୁଣି କଭର୍ କରିନେବା। ପୁଣି ମୁଁ 5 ମିନିଟ୍ ପରେ ବାହାର କରିନେଉଛି। ତ ଆମର ଆଳୁ ଆଉ ଲାଉ ଅଳ୍ପ ସିଝି ଆସିଲାଣି। ଏବେ ଆମକୁ ଯେତେ ପାଣି ଦରକାର ଆମେ ପାଣି ଦେଇଦେବା। ତାକୁ ପୁଣି ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତରକାରୀ ଫୁଟିକି ମାନେ ଅଲରେଡ଼ି ରେଡ଼ି ହେଇ ଆସିଲାଣି। ଏବେ କିଛି ଧନିଆ ପତ୍ର ସେଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ଲାଉର ରେସିପି, ବୁଟ ଡାଲି ଲାଉ ତରକାରୀ। ତ ଗୋଟିଏ ପ୍ଲେଟ୍କୁ ମୁଁ ବାହାର କରି ନେଉଛି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଚାହିଁବେ ତ ରୁଟି ସହିତ ଖାଇପାରିବେ ଆଉ ଗରମ ଗରମ ଭାତ ସହିତ ବି ଖାଇପାରିବେ। ତ ଯଦି ମୋ ରେସିପି ଭଲ ଲାଗିଛି ଆପଣମାନଙ୍କୁ, ତ ପ୍ଲିଜ୍ କମେଣ୍ଟ ନିହାତି କରିବେ। ପୁଣି ଆସିବି ଆଉ ଏକ ରେସିପି ସହିତ। ତ ରହୁଛି, ନମସ୍କାର, ବାଇ ବାଇ।